କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସେ ଜନ୍ମେ ତ ଜଣେ ଯୋଦ୍ଧା, କରେ ପରୋପକାର।
କୁସୁମ ଭଳି ହସ, ଚମତ୍କାରୀ ବାଳକ, ଭଗବାନଙ୍କ ଅବଦାନ ଆଉ ଖଜା ତାଙ୍କର ଅତି ପ୍ରିୟ। କିଏ ଏହି ବାଳକ ଜାଣିବାକୁ ଚାହୁଁଛନ୍ତି? ସେ ହେଉଛନ୍ତି ଛୋଟ ଜଗା, ଓଡ଼ିଶାର ପ୍ରଥମ ସୁପର ହିରୋ କାର୍ଟୁନ୍।
କର ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ ଜଗା ସିଏ ଆମ ଜଗା।
ତେବେ ଛୋଟ ଜଗା କିଭଳି ହେଲେ ଆଉ ତାଙ୍କ କାହାଣୀ କିଭଳି ଡେଭଲପ୍ ହେଲା, ଆସନ୍ତୁ ଜାଣିବା ଛୋଟ ଜଗାର କ୍ରିଏଟରଙ୍କ ଠାରୁ। ନମସ୍କାର ଆପଣ ସମସ୍ତଙ୍କୁ। ପ୍ରଥମେ ତ ବିଗ୍ କଂଗ୍ରାଚୁଲେସନ୍, ଆମକୁ ଆମର ପ୍ରଥମ ସୁପର ହିରୋ ଭେଟି ଦେଇଥିବାରୁ।
ଯେତେବେଳେ ଜଗନ୍ନାଥ, ଲର୍ଡ଼ ଜଗନ୍ନାଥ ଫ୍ରେମ୍କୁ ଆସିଯାଆନ୍ତି, ସେତେବେଳେ ଆଉ କିଏ ବି ସୁପର ହିରୋ ତାଙ୍କ ସାମ୍ନାରେ ଆଉ ଫିକା ପଡ଼ିଯାଆନ୍ତି, ରାଇଟ୍? ତାହେଲେ ସେଇ ହିସାବରେ ଦେଖିବାକୁ ଗଲେ ଜଗନ୍ନାଥ ଓଡ଼ିଶାର ସବୁଠୁ ବଡ଼ ସୁପର ହିରୋ, ସୁପରଷ୍ଟାର। ତାହେଲେ ଓଡ଼ିଶାର ଫର୍ଷ୍ଟ ହିରୋ, ଫର୍ଷ୍ଟ ସୁପରଷ୍ଟାରକୁ ହିଁ ଆମେ କ୍ରିଏଟ୍ କରିଛୁ। ଆଣ୍ଡ ତାକୁ କ୍ରିଏଟ୍ କରିବାରେ ବହୁତ ଲୋକ ଲାଗିଛନ୍ତି behind the camera, behind the scene। କିନ୍ତୁ ଯେଉଁ ପିଭଟେଲ ଯେଉଁମାନେ ଅଛନ୍ତି, ଶିବନାରାୟଣ ବାବୁ, ଇଏ ଆମର ପୁରା ଆନିମେସନ୍ ଡିରେକ୍ସନଟା ଇଏ ସମ୍ଭାଳୁଛନ୍ତି। ପ୍ରି ପ୍ରଡକ୍ସନରୁ ନେଇକି, ଷ୍ଟୋରି ବୋର୍ଡ଼ିଂରୁ ନେଇକି, କେଉଁ କ୍ୟାରେକ୍ଟରଟା କେମିତି ଦେଖାଯିବ, କେଉଁ ପୋଜିଂଟା କେମିତି ଥିବ, ବ୍ୟାକଗ୍ରାଉଣ୍ଡଟା କେମିତି ହେବ, ସେ ପୁରା ସେଇଟା ବୁଝୁଛନ୍ତି। So he is the brain. ତାଙ୍କର ଯେଉଁ ବ୍ରେନ୍ଟା ସେଇ ଆସ୍ପେକ୍ଟରେ ସିଏ ଚାଲେ। ଇଏ ହେଲେ ଆମର, ହିଜ୍ ପୁରା ବହୁତ ୟଙ୍ଗ ଛୁଆ ଇଏ, 21 ଇୟର୍ସ। ଆଣ୍ଡ ଇଏ ହେଲେ ମୋର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ବି। କିନ୍ତୁ ଇଏ ଏଇ ଆନିମେସନରେ ଇଏ କ୍ରିଏଟିଭ୍ ଡିରେକ୍ଟର ହିସାବରେ ଅଛନ୍ତି। ମୋର ଏକ୍ସଟେନସନ୍ ହିସାବରେ ମୁଁ ଯାହା ବି ଆଇଡ଼ିଏସନ୍ କରେ କି ଯେଉଁ ଡିରେକ୍ସନ୍ ମୁଁ ଦିଏ, ସେଇଟାକୁ ସିଏ ଫୁଲି ରିଅଲାଇଜ୍ କରନ୍ତି। Story boarding, again story boarding ତ ଶିବବାବୁ ବୁଝନ୍ତି, କିନ୍ତୁ ଇଏ ଷ୍ଟୋରି ରାଇଟିଂଟା ଟିକେ ଗୋଟେ ବ୍ରିଜ୍ଟା, ସେ ଗ୍ୟାପ୍ଟାକୁ ସେ ଦେଖନ୍ତି କି କେମିତି ପୁରା ସବୁ ଡିପାର୍ଟମେଣ୍ଟ ଭିତରେ ଗୋଟେ କୋହେସିଭଲି ଆମେ ଫଙ୍କସନ୍ କରିବା। ତାହେଲେ ସିଏ ସେଇ କଥା ବୁଝନ୍ତି, ପ୍ଲସ୍ ଭଏସ୍ ଓଭରଟା ବୁଝନ୍ତି। ଆଉ ମୁଁ ଖାଲି ଟିକେ ଦେଖେ କି କେମିତି ସବୁ କିଛି ଠିକ୍ ଠାକ୍ ହେଉଛି ନା ନାହିଁ।
କେମିତି ଭାବିଲେ ଯେ ମୁଁ ସୁପର ହିରୋ କରିବି ଆଉ ଫାର୍ଷ୍ଟ ଟାଇମ୍ କରିବି? କାରଣ ଫାର୍ଷ୍ଟଟା ସବୁବେଳେ ଖୁବ୍ ସ୍ପେଶାଲ୍ ଥାଏ ଆଉ ଫାର୍ଷ୍ଟରେ ବି ବହୁତ ଚ୍ୟାଲେଞ୍ଜେସ୍ ଥାଏ। ତ କେମିତି ତାକୁ ଓଭରକମ୍ କଲେ ଯେ ଫାଇନାଲି ସେ ପ୍ରଡ଼କ୍ଟଟା ରେଡ଼ି ହେଇଛି?
ଛୁଆବେଳେ ମୁଁ ଯେତେବେଳେ ମୁଁ ଆନ୍ଧ୍ରାରେ ରହୁଥିଲି, କିଛି ଟାଇମ୍ ପାଇଁ ଚେନ୍ନାଇରେ ରହୁଥିଲି, ସେତେବେଳେ ମୁଁ ଯେତେବେଳେ କାର୍ଟୁନ୍ ନେଟୱାର୍କ ଦେଖେ କି ପୋଗୋ ଦେଖେ, ମୋତେ ମନେ ଅଛି ମୁଁ ସଦାବେଳେ ଏଇ ଯେଉଁ ବାଲକୃଷ୍ଣା, ଛୋଟା ଗଣେଶା, ଛୋଟା ଭୀମ, ଏଇ ପ୍ରପର୍ଟି ଗୁଡ଼ାକୁ ମୁଁ ଦେଖୁଥିଲି। ସେତେବେଳେ ମୁଁ ଭାବୁଥିଲି, ମୁଁ ଓଡ଼ିଶାରୁ ହେଇକି ଏମିତି କିଛି କାର୍ଟୁନ୍ ନାହିଁ ଯେଉଁଟାକି ଆମ କଲଚର୍, ଆମର ମାଟିକୁ ରେପ୍ରେଜେଣ୍ଟ କରିପାରିବ। କିଛି ବର୍ଷ ପରେ ମୋତେ ଏଇ ଅପରଚ୍ୟୁନିଟିଟା ମିଳିଲା କି ଏଇଭଳିଆ ଗୋଟେ ପ୍ରପର୍ଟି ବନେଇବି ଯେଉଁଥିରେ ଆମେ ନିଜର ଭଗବାନଙ୍କୁ, ନିଜ କଲଚରକୁ, ନିଜ ସଂସ୍କୃତିକୁ, ଜଗନ୍ନାଥ ସଂସ୍କୃତି ଯେଉଁଟାକୁ କୁହାଯାଏ, ତାକୁ ଆମେ ରେପ୍ରେଜେଣ୍ଟ କରିକି ଆମେ ଦେଖେଇ ପାରୁଛୁ ଗୋଟେ ଆମ ଫୋରମରେ।
ଶିବ ବାବୁ କେମିତି ଯୋଡ଼ି ହେଲେ ଆପଣଙ୍କ ସହ?
ମୁଁ ଯେଉଁଟା କହିଲି, ଯେତେବେଳେ ଭଗବାନଙ୍କର ଇଚ୍ଛା ଅଛି, ଗୋଟେ ଭଗବାନଙ୍କର କାମ କରୁଛ, ସମସ୍ତେ ଯୋଡ଼ି ହେଇଯିବେ। ହେଲା, ମୋତେ ସତ କହୁଛି, ମୋତେ ଏତେ ଏଫର୍ଟ ମାରିବାକୁ ହିଁ ପଡ଼ିଲାନି। ମୁଁ ଗୋଟେ ମିଟିଂ କଲି ଶିବ ବାବୁଙ୍କ ସହିତ ଏଇଠି ଗୋଟେ କ୍ୟାଫେରେ। ମୁଁ ତାଙ୍କୁ କହିଲି, ଏଇଟା ହେଲା ଆଇଡ଼ିଆ। ସେ କହିଲେ, ହଉ ତାହେଲେ।
ଓଡ଼ିଶା ପାଇଁ ନ୍ୟୁ, କିନ୍ତୁ ଟୋଟାଲ୍ ଦେଖିବାକୁ ଗଲେ ଅଲ୍ ଓଭର୍ ଇଣ୍ଡିଆରେ ଜଗନ୍ନାଥଙ୍କୁ ନେଇକି ଏମିତି କିଛି ହେଇନି, ଯେଉଁଟାକି ବହୁତ ଗୁଡ଼ିଏ ସୁପର ହିରୋ ହେଇଛି, ଜଗନ୍ନାଥଙ୍କୁ ନେଇକି କିଛି ହେଇନି। ତ ମୋତେ ଏଇଟା ପୁରା ମାନେ ଅତି କ୍ଲୋଜ୍ ଲାଗିଲା ନା, ମୁଁ ଏଇଟା ନିହାତି କରିବି, ଏଇଟା ମୁଁ ଛାଡ଼ିବି। ମୁଁ ତାଙ୍କୁ କହିଥିଲି, ନା ଆପଣ ଯାହା ବି କରନ୍ତୁ କିନ୍ତୁ ମୋତେ ନିଅନ୍ତୁ ଆଉ ଏଟାକୁ ଷ୍ଟାର୍ଟ କରିବା, ଏଇଟା ଏଫର୍ଟ ବି ଦେବା, ଏଇଟା ଗୋଟେ ବେଷ୍ଟ ପ୍ରୋଜେକ୍ଟ ହେବ ଯେଉଁଟା ଓଡ଼ିଶା ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ, ଆନିମେସନ୍ ପାଇଁ ଗୋଟେ ମିରାକିଲ୍, ଆଉ କ୍ୟାରିୟରକୁ ଦେଖିବାକୁ ଗଲେ ୟୁଥ୍ମାନଙ୍କ ପାଇଁ ଗୋଟେ ବେଷ୍ଟ ପ୍ଲାଟଫର୍ମ ଏଇଟା ହେବ, ଯେଉଁଟାକି ଛୋଟ ଜଗା।
ଯେମିତି କହିଲେ ମିରାକିଲ୍, ମାନେ ଭଗବାନ ଅଛନ୍ତି ମାନେ ମିରାକିଲ୍ ହେବ ହିଁ ହେବ। ଆଉ ପୁଣି ଗୋଟେ ଭଲ ଅପସନ୍ ବି ଦେଲେ ଆଉ ଆପଣଙ୍କର ଅପସନ୍ ବି ବହୁତ ହି ଭଲ। ମୁଁ ଏବେ ଅନୁଜକୁ ପଚାରିବାକୁ ଚାହିଁବି, କେମିତି ଡେଭଲପ୍ କରନ୍ତି?
ଆଗରୁ ଷ୍ଟାର୍ଟ କେମିତି ହୁଏ? ଆମର ଆଗ ଷ୍ଟୋରି ରାଇଟିଂ ହୁଏ। ଷ୍ଟୋରି ରାଇଟିଂ କଲାବେଳକୁ ତାଙ୍କୁ ଆମକୁ ଇନସାଇଟ୍ ଦେବାକୁ ପଡ଼େ କି ଷ୍ଟୋରିରେ କେମିତି କ'ଣ କ'ଣ ଆଡ଼୍ କରିବାକୁ ପଡ଼ିବ, ଗୋଟେ ଷ୍ଟୋରିର ଫ୍ଲୋ କେମିତି ରହିବା କଥା, ଆମକୁ ଷ୍ଟୋରିରେ କେମିତିଆ କ୍ୟାରେକ୍ଟର୍ସ ଦରକାର ଅଛନ୍ତି। ତ ସେ ସେଇ ହିସାବରେ ଷ୍ଟୋରି ଲେଖିବେ। ଷ୍ଟୋରି ଲେଖିଲା ପରେ ଯେଉଁଟାକି ଶିବବାବୁ ବି ହେଲ୍ପ କରନ୍ତି ଷ୍ଟୋରି ଲେଖିବାରେ, ତାଙ୍କୁ ଇନସାଇଟ୍ସ ଦିଅନ୍ତି। ତାପରେ ଆମର ଆସେ ପାର୍ଟ ଭଏସ୍ ଓଭରର। ତାପରେ ଭଏସ୍ ଓଭର୍ କରାହୁଏ। ଜଣେ ଅଛନ୍ତି ଦିବ୍ୟ, ସିଏ ଭଏସ୍ ଓଭର୍ କରନ୍ତି ଆମର ଛୋଟ ଜଗା ପାଇଁ।
ଦେନ୍ ତାପରେ ଭଏସ୍ ଓଭର୍ ହେଲା ପରେ ଆନିମେସନ୍ ଟିମ୍ ପୁରା ସେଥିରେ ଲାଗିଯାଏ ଆନିମେସନ୍ ବନେଇବାରେ।
ନିର୍ଜୀବ ବସ୍ତୁରେ ଯଦି ଜାନ୍ ଭରିଥାଏ, ସେ ହେଉଛି ଗୋଟେ ଭଏସ୍ ଓଭର। ଆପଣଙ୍କ ଛୋଟ ଜଗାର ଭଏସ୍ ଓଭର ପାଇଁ କେମିତି ଆପଣ ଭଏସ୍ ଓଭର ଆର୍ଟିଷ୍ଟ ଖୋଜିଥିଲେ, ଆଉ ତାଙ୍କର ଯେଉଁ ଗୀତଟା ମୁଁ ଷ୍ଟାର୍ଟିଂରେ ଇଣ୍ଟ୍ରୋ କହିଲି, ସେଇ ଗୀତଟା ଗାଇବା ପାଇଁ କେମିତି ଭାବିଲେ ଆଉ ସେ ଯେଉଁ ଲେଖା କେମିତି ଭାବିଲେ?
ଗୀତର ଗୋଟେ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି ଅଛି। ମୋତେ ଅନୁଜ ଆସିକି କହିଲେ କି ଆମେ ଯେଉଁ ପ୍ରପର୍ଟିଟା ବନଉଛୁ ଛୋଟ ଜଗା, ତାଙ୍କୁ ଆମେ ଇଣ୍ଟ୍ରୋଡ୍ୟୁସ୍ କେମିତି କରିବା। ସବୁ ଏପିସୋଡ଼ରେ ସେ କ୍ୟାରେକ୍ଟରଟା ବହୁତ କମ୍ପ୍ଲେକ୍ସ କ୍ୟାରେକ୍ଟର। ଛୁଆମାନଙ୍କର କାର୍ଟୁନ୍ ଆମେ ବନେଇଛୁ, କିନ୍ତୁ ସେ କ୍ୟାରେକ୍ଟରର ବହୁତ ଲେୟର ଅଛି। ଫର୍ ଏକ୍ଜାମ୍ପଲ୍, ସିଏ ଗୋଟେ ବ୍ରାହ୍ମଣ ଫ୍ୟାମିଲିରେ ଜନ୍ମ ନେଇଛନ୍ତି, ଗୋଟେ ମିରାକଲ୍, ତାଙ୍କର ଗୋଟେ ସୁପର ପାୱାର ଅଛି, ନୀଳଚକ୍ରର ଗୋଟେ ବର୍ଥ ମାର୍କ ତାଙ୍କ ଛାତିରେ ଅଛି। ଛାତିରେ କାହିଁକି ଅଛି? କାହିଁକି ନା ଆମେ ଭଗବାନଙ୍କୁ ସଦାବେଳେ ଆମ ଛାତି ପାଖରେ ରଖୁ। ସେଇଥିପାଇଁ ଆମେ ନୀଳଚକ୍ରକୁ ସେଇ ସିମ୍ବଲିକ୍ ଆମେ ଦେଖିବାକୁ ଚାହୁଁଛୁ କି ଆମେ ଭଗବାନ ସଦାବେଳେ ଆମ ଛାତି ପାଖରେ ରହୁଛନ୍ତି। ସେଇ ଛୁଆଟା ଯେତେବେଳେ ବଡ଼ ହେଉଛି, ତାର ଗୋଟେ ସୁପର ପାୱାର ଆସୁଛି, ତା ଗୋଟେ ମିଷ୍ଟ୍ରି ଅଛି, ସିଏ ତାକୁ କିଛିଟା ମାନେ ବରଦାନ ମିଳୁଛି। ଗୋଟେ ଗ୍ଲଭ୍ ତାର ଥାଏ, ଏନସିଏଣ୍ଟ ଇଣ୍ଡିଆନ୍ ଟେକ୍ନୋଲୋଜି ଭଳିଆ ତାର ଗୋଟେ ଗ୍ଲଭ୍ ଅଛି, ଜୁତା ଅଛି, ସେ ଉଡ଼େ, ଫାଇଟିଂ କରେ। କିନ୍ତୁ ଏଇ ପୁରା ଯେଉଁ ତାର କ୍ୟାରେକ୍ଟରର ନୁଆନ୍ସେସ୍ ଅଛି, ଏଇଗୁଡ଼ାକୁ ଆମେ ଗୀତରେ ସିମ୍ପ୍ଲିଫାଏ କରିକି ଆମକୁ ଦେଖେଇବାର ଥିଲା। ସେଇଟାକୁ ଆମ ଗୀତରେ ଯେତେବେଳେ ଲେଖିଲୁ, ଆମେ ଭାବିଲୁ କି କାହାକୁ, ଫର୍ଷ୍ଟ ଆମର ପ୍ଲାନ୍ ଥିଲା ଗୋଟେ ଚାଇଲ୍ଡ ଆର୍ଟିଷ୍ଟ କି ଚାଇଲ୍ଡ ସିଙ୍ଗରକୁ ଆମେ ନେବା। ମୁଁ ଷ୍ଟୁଡ଼ିଓରେ ଥିଲି, ମୋତେ ଅନୁଜ କହିଲେ କି ଭାଇ, ଆପଣ ଗୀତଟା ଟିକେ ଟ୍ରାଏ କରନ୍ତୁ, ଗାଆନ୍ତୁ। ମୁଁ ଯାଇକି ଛୁଆ ଭଳିଆ ଟିକେ ଭଏସ୍ କାଢ଼ିକି ମୁଁ ଗାଇଦେଲି ସେଇଟା। ଆପଣ ବିଶ୍ୱାସ କରିବେନି, ତାପରେ ଆମେ ମଲ୍ଟିପଲ୍ ସିଙ୍ଗର୍ସ ମାନଙ୍କୁ ନେଇକି ଟ୍ରାଏ କରୁଛୁ। ହେଲା, ମୁଁ ଇନଫ୍ୟାକ୍ଟ ଫରରେ ନଥିଲି କି ମୋ ଭଏସ୍, କାହିଁକିନା ମୋ ଭଏସ୍ ମୋତେ ଲାଗୁନଥିଲା ଛୁଆଳିଆ ବୋଲି। କିନ୍ତୁ ଫାଇନାଲି ମଲ୍ଟିପଲ୍ ଟ୍ରାଏ ପରେ ଆମେ ରିଅଲାଇଜ୍ କଲୁ, ଯେଉଁଟା ଆମେ ଫର୍ଷ୍ଟ ଟେକ୍ରେ ଯାଇଥିଲୁ, ସେଇଟା ଅଗେନ୍ ଶ୍ରଦ୍ଧା କୁହନ୍ତୁ, ଯାହା କୁହନ୍ତୁ, ମୁଁ ଜାଣିନି, ବଟ୍ କମ୍ପୋଜରକୁ ବି ଭଲ ଲାଗିଲା, ପୁରା ଟିମ୍କୁ ଭଲ ଲାଗିଲା। ମୋତେ ମୁଁ କନଭିନ୍ସ ନଥିଲି, କିନ୍ତୁ ସମସ୍ତେ କହିଲେ କି ନାଇଁ, ଏଇ ଗୀତଟାକୁ ହିଁ ଆମେ ଫାଇନାଲ୍ କରିବା। ବହୁତ ଗୁଡ଼ା ଚ୍ୟାଲେଞ୍ଜେସକୁ ଆମେ ସିମ୍ପ୍ଲିଫାଏ କଲୁ ଏଆଇ ୟୁଜ୍ କରିକି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଇକି। ଫର୍ ଏକ୍ଜାମ୍ପଲ୍, ଆମର ଯେତିକି ଭଏସ୍ ଓଭର ଆର୍ଟିଷ୍ଟ ଅଛନ୍ତି, ସେଇଟା 1/3 କାପାସିଟିରେ ଆମେ କରୁଛୁ, କାହିଁକି ନା ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରୁ ସେମ୍ ଲୋକକୁ ନେଇକି ମଲ୍ଟିପଲ୍ ଭଏସେସ୍ ଆମେ କାଢ଼ିପାରୁଛୁ।
ଯେଉଁ ଗୀତ କଥା ଆମେ କହୁଥିଲେ, ସେଇଥିରୁ ଯଦି ପଦେ ନ ଶୁଣିବା ତାହେଲେ ଟିକେ ଅଧୁରା ଅଧୁରା ଲାଗିବ।
କୁସୁମ ଭଳି ହସ, ମୃଦଙ୍ଗ କଥା ତାର, ସିଏ ଜନ୍ମିତ ଜଣେ ଯୋଦ୍ଧା, କରେ ପର ଉପକାର। ଚମତ୍କାରୀ ଜଣେ ବାଳକ, ଭଗବାନଙ୍କ ଅବଦାନ, ଅତି ପ୍ରିୟ ଖଜା ତାର, ପାଇଛି ସାଧୁଠୁ ବରଦାନ। ହାତରେ ଧରି ଶକ୍ତି, ମନରେ ମନୋବଳ, ଛାତିରେ ନୀଳ ଚକ୍ର, କରେ ଦୁଷ୍ଟଙ୍କ ସଂହାର। ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଛୋଟ ଜଗା ସିଏ, ଆମ ଜଗା।
ଯେମିତି ମୋଟୁ ପତଲୁରେ ଅଛି, ମାନେ ମୋଟୁକୁ ସମୋସା ଖାଇଲେ ପାୱାର ଆସେ, ସେମିତି ଆମ ଛୋଟ ଜଗାଙ୍କୁ କ'ଣ ଖାଇଲେ ପାୱାର ଆସେ?
ଭଗବାନଙ୍କ ସହିତ କନେକ୍ସନଟା ଅଛି, ଆଉ ସେ କନେକ୍ସନଟା ଷ୍ଟ୍ରଙ୍ଗ ହେଇଯାଏ ଯେତେବେଳେ ସେ ଖଜା ଖାଆନ୍ତି। କାହିଁକି ନା ଖଜା କାହାର ପ୍ରିୟ ମାନେ ପ୍ରସାଦ, ରାଇଟ୍? ସେ ତାଙ୍କୁ ଅପିଜ୍ କରିବା ପାଇଁ, ତାଙ୍କୁ ଖୁସି କରିବା ପାଇଁ ସେ ଖଜା ଖାଆନ୍ତି, ତାଙ୍କୁ ବି ଭଲ ଲାଗେ, ଆଉ ସେଇଥିରୁ ତାଙ୍କୁ ଗୋଟେ ସୁପର ପାୱାର ଆସେ। ସୋ ଆମେ ଭାବିଲୁ କି ଲଡୁ କି ରସଗୋଲା ଆମକୁ ଦବାର ନାହିଁ, କିଛି ଗୋଟେ ଏଇଭଳିଆ ସୁଇଟ୍ ଦେବା ଯାହାର ଗୋଟେ କଲଚରାଲ ସିଗ୍ନିଫିକାନ୍ସ ଅଛି ଆମର କଲଚରରେ, ଆମର ସଂସ୍କୃତିରେ। ଆଉ ସେଇଥିପାଇଁ ଏଇ ଯେଉଁ ଖଜାର ଆଇଡ଼ିଆଟା ଆସିଲା। ଆଉ
ଛୋଟ ଜଗାର ଜର୍ଣ୍ଣି କେବେଠାରୁ ଆରମ୍ଭ ହୋଇଥିଲା?
ଜର୍ଣ୍ଣିଟା ବା ଆପଣ ବିଶ୍ୱାସ କରିବେନି, ଅଲଦୋ ଆମର ପ୍ରଡକ୍ସନଟା ତ ବହୁତ ରିସେଣ୍ଟଲି ଷ୍ଟାର୍ଟ ହେଲା, କିନ୍ତୁ ଏଇ ଆଇପିଟା ଓଟିଭିର MD ଯିଏ ଅଛନ୍ତି ଜଗି ମଙ୍ଗତ ପାଣ୍ଡା, ଏଇଟା ତାଙ୍କର ବ୍ରେନ୍ ଚାଇଲ୍ଡ ଇନିସିଆଲି ଥିଲା। ସିଏ ଅଲମୋଷ୍ଟ 2 ବର୍ଷରୁ ଏଇଟା କରିବାକୁ ଚାହୁଁଥିଲେ। ତାହେଲେ ଗୋଟେ ଦିନ ସେ କହିଲେ କି ସମର, ତୁମକୁ ଏଇଟା କରିବା କଥା, it's a great IP. Coincidentally ତାଙ୍କୁ ଜଣା ନଥିଲା କି ମୋତେ ଏଇ ଆଇଡ଼ିଆଟା ବହୁତ ଟାଇମ୍ରୁ ଏଇଟା ମୋ ମନରେ ଆସୁଥିଲା। ସୋ ଅଗେନ୍ ଫେଟ୍ କୁହନ୍ତୁ, ଡେଷ୍ଟିନି କୁହନ୍ତୁ, ଭାଗ୍ୟ କୁହନ୍ତୁ, ମୁଁ ଜାଣିନି କି ଯେଉଁଟା ମୁଁ କରିବାକୁ ଚାହୁଁଥିଲି ସେଇଟା ସେ ଆଗରୁ ଆସିକି ମୋତେ ଅପରଚ୍ୟୁନିଟି ଦେଲେ କି ସମର, ତୁମକୁ ଏଇଟା କରିବାକୁ ପଡ଼ିବ, ନହେଲେ ତୁମେ କରିପାରିବ କି? ସେ ମୋତେ ଫାର୍ଷ୍ଟରେ କହିଲେ କରିପାରିବ, ମୁଁ କହିଲି ନା, କରିପାରିବି, let's do it. ଆଉ ଆମେ କରିକି ଦେଖେଇଲୁ ମୋତେ ଲାଗୁଛି। ବଟ୍ ଅଗେନ୍ ଦେଖାଯାଏ ଅଡ଼ିଏନ୍ସକୁ କେମିତି ଲାଗୁଛି, ଲୋକମାନଙ୍କୁ କେମିତି ଲାଗୁଛି, ସେଇଟା ଗୋଟେ ବଡ଼ ଲିଟମସ୍ ଟେଷ୍ଟ ହେବ ଆମ ପାଇଁ।